ଆଜିର ଭିଡ଼ିଓ ହେଉଛି କୋଲିୟସ ଡାଳରୁ କେମିତି ଚାରା ତିଆରି କରିପାରିବା। ତ ଏଇଟା ଦେଖନ୍ତୁ, କୋଲିୟସର ଡାଳ ଲଗାଇଥିଲି, ମାସେ 15 ଦିନ ଖଣ୍ଡେ ହେଇଯିବ। ତ ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଯାଇଛି। ଏଇ ଯେ ଡାଳ ଲଗାଇଥିଲି, ଏଇଟା ହେଉଛି ଖାଲି ପାଣିରେ ମୁଁ ଡାଳ ଲଗାଇଥିଲି। ତ ଆପଣଙ୍କୁ ମୁଁ କହିବି ଯେ ତିନୋଟି ଉପାୟରେ କେମିତିକା କୋଲିୟସର ଡାଳ ଲଗାଇ ପାରିବେ। ତ ଗୋଟେ ହେଉଛି ପାଣିରେ, ଗୋଟେ ହେଉଛି ଖାଲି ବାଲିରେ, ଗୋଟେ ହେଉଛି ଖାଲି ମାଟିରେ। ଏଇ ଯେ କୋଲିୟସର ଗଛ, ଏଇଟା ଗୋଟେ ଶୋ ଗଛ କିମ୍ବା ହାଉସ୍ ପ୍ଲାଣ୍ଟ ଗଛ ବି ଆପଣ କହିପାରିବେ। ତ ଏଇ ଗଛରେ କିଛି ଫୁଲ ଫଳ ଆସେ ନାହିଁ, ଏଇଟା ଖାଲି ତାର ପତ୍ରରେ ହିଁ କଲର୍ ଚେଞ୍ଜ ହେଇଥାଏ। ୟା ଏଇ ଗଛକୁ ଯଦି ଖରା ଜାଗାରେ ଆପଣ ରଖିବେ ତ ୟାର ପତ୍ରର କଲର୍ ଚେଞ୍ଜ ହେଇଯାଏ। ଏଇଟା ଛାଇ ଜାଗାରେ ବାକି ଥିଲା, ତ ୟାର ପତ୍ର ଦେଖିପାରିବେ ଗ୍ରୀନ୍ ଅଛି।
ପାଣିରେ ଲଗାଇବା ପାଇଁ ପ୍ରଥମେ ଆପଣ ଏମିତିକା କିଛି କାଚ ଗ୍ଲାସ୍ କି ପାଣି ପିଇବାର ଗ୍ଲାସ୍ ନେବେ, ଅଧା ପାଣି ନେବେ, ଫୁଲ୍ ପାଣି କେବେ ନେବେ ନାହିଁ। ଏଇ ଯେ ଯେତେବେଳେ ପାଣିରେ ରଖିବେ ଯେ ଏଇ ଡାଳଟା, ଏଇ ପତ୍ରଟା ଯେମିତିକା ପାଣିରେ ଏମିତିକା ଟଚ୍ କରିବ ନାହିଁ। ଯଦି ପାଣିରେ ଏମିତିକା ପତ୍ରଟା ଟଚ୍ କରିବ ତ ଏଇ ଡାଳଟା ନଷ୍ଟ ହେଇଯିବ, ପାଣିକି ବାସ୍ନା ହେବ। ତ ସବୁବେଳେ ମନେ ରଖିବେ ଯେ ଏଇ ଡାଳର ତଳ ସାଇଡ଼୍ରେ ପତ୍ର ସବୁ କାଟିଦେବେ। ଏମିତି କାଟିଦେଲେ ଏଇ ଉପର ସାଇଡ଼୍ର ପତ୍ର ଥିଲେ କିଛି ଅସୁବିଧା ହେବ ନାହିଁ। ଯଦି ଅଧା ଅଧା କି କାଟିଦେବେ ତ କିଛି ହେବନି। ଉପର ସାଇଡ଼୍ର ପତ୍ର ରଖିବେ ପାଣିରେ ଲଗାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ନଟ୍ ଜାଗା, ମାନେ ଯେ ଜାଗାରେ ପତ୍ର ଥାଏ ଏଇ ଜାଗାରେ ହିଁ ଚେର ଆସେ। ତ ଏଇ ଜାଗାରେ ଗୋଟେ ତିର୍ଛା କଟ୍ କାଟିଦେଲେ, ବେଶୀ ବଡ଼ ନେବେନି, 3ରୁ 4 ଇଞ୍ଚର ନେବେ। ପାଣିରେ ଏମିତିକା ରଖିଦେଲେ ଏଇ ଯେ ଗ୍ଲାସ୍କୁ ଗୋଟେ ଛାଇ ଜାଗାରେ ରଖିଦେବେ, ଖରାରେ ବିଲକୁଲ ରଖିବେନି। ୟାର ପାଣିକୁ 3ରୁ 4 ଦିନ ଆପଣ ଚେଞ୍ଜ କରିଦେବେ। ଚେଞ୍ଜ କରିଦେବା ଦ୍ୱାରା ଡାଳରେ ବହୁତ ଶୀଘ୍ର ଚେର ଆସିଯାଏ। ଏଇ ଯେ ଡାଳ 10ରୁ 15 ଦିନ ଭିତରେ ଚେର ଆସିଯିବ ଟିକି ଟିକି। ତାପରେ ମାସେ କି ମାସେ ଅଧାରେ ଆପଣ ମୁଁ ଯେମିତିକା ଦେଖେଇଲି ଚେର ହେଇଯିବ ଏଇ ଡାଳରେ। ତ ଏଇଟା ପାଣିରେ ଆମେ ଲଗାଇଲେ, ଏଇନା ଆମେ ମାଟି ଆଉ ବାଲିରେ ଲଗାଇବା। କୋଲିୟସର ଡାଳ ଲଗାଇବା ପାଇଁ ଏଠାରେ ବାଲି, ଖାଲି ବାଲିର ବ୍ୟବହାର କରାଯାଇଛି, ଏଠି ଖାଲି ମାଟିର ବ୍ୟବହାର କରାଯାଇଛି। ଏଇଠି ଦେଖିବେ ସାଙ୍ଗମାନେ, ଏଇଟା ଯେହେତୁ ଏଇ ଡାଳ ବହୁତ ନରମ ଡାଳ, ତ ମାଟି ଭିତରକୁ ଏତିକି ଏତିକି ଦେବେ, ମାନେ ଗୋଟେ ନଟ୍ ଦେବେ, ଏତିକି 2 3ଟା ନଟ୍ ଦେବେ ନାହିଁ, ସେଟା ନଷ୍ଟ ହେଇଯିବ। ଗୋଟେ ନଟ୍ ଦେବେ, ମାଟିରେ ଗୋଟେ ନଟ୍ ଦେବେ, ମାନେ ଏତିକି ମାଟିରେ ରହିବ। ପ୍ରଥମେ ଆମେ ବାଲିରେ ଲଗାଉଛୁ। ଏଇଠି ଆପଣ ରୁଟିନ୍ ହରମୋନ୍ ବି ବ୍ୟବହାର କରିପାରିବେ, ଯେମିତିକା କି ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହୁ, କି ହଳଦୀର ବି ବ୍ୟବହାର କରିପାରିବେ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ତାକୁ ପାଣି ଦେଇଦେବେ, ଛାଇ ଜାଗାରେ ରଖିବେ, ଗୋଟେ ଜାଗାରେ ରଖିବେ, ଏ ଜାଗା ସେ ଜାଗା କଲେ ଡାଳ ଏମିତିକା ହଲିଯାଏ, ନଷ୍ଟ ହେଇଯାଏ। ଡାଳ ଲଗାଇ ସାରିଲା ପରେ ସବୁବେଳେ ଆପଣ ମନେ ରଖିବେ ଯେ ଡାଳର ମାଟି କେହି ବେଳେ ବି ଶୁଖିବାକୁ ଦେବେ ନାହିଁ, ସବୁବେଳେ ଓଦା କରି ରଖିବେ, ତାହେଲେ ଡାଳରେ ଭଲ ଭାବେ ଚେର ଆସିଯାଏ। ଯଦି ଆପଣ ଗୋଟେ ଦିନ ବି ପାଣି ଦେଇତେ ଭୁଲିଗଲେ କି କିଛି କାରଣ ପାଇଁ ଭୁଲିଗଲେ ଯେ ଏଇ ଉପର ସାଇଡ଼୍ ଯଦି ଶୁଖିଗଲା ତ ଡାଳ ନଷ୍ଟ ହେଇଯିବ।